କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସାଧାରଣ ନିର୍ବାଚନ 2024 ଘୋଷଣାନାମା। ମୁଁ ପ୍ରଦୀପ କୁମାର ବାରିକ ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବେ ଠିଆ ହୋଇଛି। ସମସ୍ତ ବରିଷ୍ଠ ମାଲିକମାନଙ୍କୁ ନମସ୍କାର ଓ କନିଷ୍ଠ ମାଲିକମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଜଣାଉଛି। ସର୍ବପ୍ରଥମେ ମାଲିକମାନଙ୍କ ସୁରକ୍ଷା ଓ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବା ପ୍ରଥମ କର୍ତ୍ତବ୍ୟ। ସଂଘର ସମସ୍ତ କାର୍ଯ୍ୟ ସଠିକ୍ ରୂପେ ତୁଲାଇବା ତଥା ମୌଳିକ ଅଧିକାର ନ୍ୟାୟ ପ୍ରଦାନ କରିବା, ମାଲିକ ଭାଇମାନଙ୍କୁ ଉଚିତ ସମ୍ମାନ ପାଇପାରିବେ ସେଥିପ୍ରତି ପ୍ରତିଜ୍ଞାବଦ୍ଧ ସହ ସାଧାରଣ ସମ୍ପାଦକ ପଦ ପାଇଁ ଘୋଷଣାନାମାକୁ ପ୍ରକାଶ କରୁଛି। ମାଲିକ ଭାଇମାନଙ୍କୁ ସଂଘ ତରଫରୁ ମାଗଣାରେ ସ୍ୱାସ୍ଥ୍ୟ କ୍ୟାମ୍ପ, ଚେକଅପ୍ ଓ ଔଷଧ ଯୋଗାଇ ଦିଆଯିବ। ମୃତ୍ୟୁଜନିତ ଘଟଣାରେ ମାଲିକ ଭାଇମାନଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରାଯିବ। ମାଲିକମାନଙ୍କର ଇନ୍ସୁରାନ୍ସ ଓ ଦୈବୀ ଦୁର୍ଘଟଣାରେ ଆହତ ହେଲେ ସମସ୍ତ ଚିକିତ୍ସା ଖର୍ଚ୍ଚ ବ୍ୟବସ୍ଥା କରାଯିବ। ମାଲିକ ଭାଇମାନଙ୍କ ଗାଡ଼ି ଭଡ଼ା ଉଚିତ ସମୟରେ ବଢ଼ାଇବା ସହ କୌଣସି ଅଯଥା ଖର୍ଚ୍ଚ ଯେମିତି ଭାଇମାନଙ୍କ ମୁଣ୍ଡ ବ୍ୟଥାର କାରଣ ନହେବ, ସେଥିପ୍ରତି ସଠିକ୍ ବ୍ୟବସ୍ଥା କରାଯିବ। ସଂଘ କାର୍ଯ୍ୟାଳୟରେ ଯେମିତି ମାଲିକ ଭାଇମାନଙ୍କ ସ୍ୱାଭିମାନକୁ ଅକ୍ଷୁଣ୍ଣ ରହିବା ସହିତ ସେମାନଙ୍କ ପ୍ରତି ଦୁର୍ବ୍ୟବହାର ନହେବ, ସେଥିପ୍ରତି ଯତ୍ନବାନ ହେବି। ସଂଘ କାର୍ଯ୍ୟାଳୟ କର୍ମଚାରୀ ଯଦି ମାଲିକ ଭାଇମାନଙ୍କ ପ୍ରତି ଖରାପ ଆଚରଣ ଦେଖାନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗାଡ଼ି ସବୁ ସୁରକ୍ଷିତ ସ୍ଥାନରେ ସରଳ ଓ ସହଜ ପ୍ରତି ଧ୍ୟାନ ଦେଇ ସୁରୁଖୁରୁ ଲୋଡିଂ ପ୍ରତି ଧ୍ୟାନ ଦିଆଯିବ। ଟୁକୁନ ହେରଫେର ଏବଂ କଳାବଜାରୀକୁ ଅଟକାଇ ମାଲିକ ଭାଇମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କରାଯିବ। ସଂଘର ନିଜସ୍ୱ ପାର୍କିଂ କରି ମାଲିକ ଭାଇ ଓ ଡ୍ରାଇଭର ଭାଇମାନଙ୍କ ପାଇଁ ସୁବିଧା ବ୍ୟବସ୍ଥା କରାଯିବ। ସଂଘ ତରଫରୁ ପାର୍କିଂରେ ଗାର୍ଡ ବ୍ୟବସ୍ଥା କରି ଟ୍ରକ୍ର ସୁରକ୍ଷା ଦେବା, ମାଲିକ ଭାଇମାନଙ୍କ ଚିନ୍ତାକୁ ଦୂର କରାଯିବ। ସଂଘ ଦ୍ୱାରା କିଣାଯାଇଥିବା ଜାଗାରେ ଏକ ସ୍କୁଲ କିମ୍ବା କଲେଜ କରି ମାଲିକ ଭାଇମାନଙ୍କ ପୁଅ ଝିଅଙ୍କୁ ସ୍ୱଳ୍ପ ଟଙ୍କାରେ ପଢ଼ାଇ ଶିକ୍ଷିତ କରାଯିବ। କୌଣସି କାରଣବଶତଃ ଯଦି ଟ୍ରକ୍ ନ ଚାଲିଲା, ତାହେଲେ ଋଣ କରିଥିବା ଫାଇନାନ୍ସ କମ୍ପାନୀମାନେ ଯେମିତି ମାଲିକ ଭାଇମାନଙ୍କୁ ଅଯଥାରେ ହଇରାଣ ନ କରିବେ, ସେଥିପାଇଁ କମ୍ପାନୀ ସଂସ୍ଥାକୁ ତାଗିଦ କରାଯିବ। ଓଏମ୍ସି ଛଡ଼ା ଯେମିତି କେନ୍ଦୁଝର ଜିଲ୍ଲାରେ ସମସ୍ତ ଖଣି ଓ ପ୍ଲାଣ୍ଟମାନଙ୍କରେ ବିନା ବାଧାବିଘ୍ନରେ ଲୋଡ଼ିଂ କରିପାରିବେ, ସେ ବିଷୟରେ ଅତି ଗୁରୁତ୍ୱର ସହ ଘଟଣାକୁ ଅନୁଧ୍ୟାନ କରି ବ୍ୟବସ୍ଥା କରାଯିବ। କେନ୍ଦୁଝର ଟ୍ରକ୍ ମାଲିକ ସଂଘକୁ ପୁନର୍ବାର ଏକ ନମ୍ବର କରାଯିବ। ସଂଘର ଆକାଉଣ୍ଟକୁ ସଠିକ୍ ଅଡିଟ୍ କରି ଦୋଷୀକୁ ଦଣ୍ଡ ଦେବା ସହ ମାଲିକ ଭାଇମାନଙ୍କୁ ହିସାବର ସାର୍ବଜନୀନ କରାଯିବ। ସଂଘର ଆଇନ ହିସାବରେ ନିର୍ବାଚନ କରିବା ଏବଂ ମାଲିକ ଭାଇମାନଙ୍କ ପ୍ରତି ତାଙ୍କ ଅଧିକାରକୁ ଅକ୍ଷୁଣ୍ଣ ରଖିବା ମୋର ପ୍ରଥମ କର୍ତ୍ତବ୍ୟ ରହିବ। ମାଲିକ ଭାଇମାନଙ୍କ ଅଧିକାର, ନ୍ୟାୟ ଓ ସ୍ୱାସ୍ଥ୍ୟର ଏ ଲଢ଼େଇରେ ନିଜକୁ ଉତ୍ସର୍ଗ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ। ଆପଣମାନଙ୍କ ଆଗରେ ମୁଁ ମୋର ପ୍ରତିଜ୍ଞା ରଖିଲି। ତେଣିକି ପ୍ରଭୁ ବଳଦେବଜୀଉ, ମା ତାରିଣୀଙ୍କ ଆଶୀର୍ବାଦ ଏବଂ ମାଲିକ ଭାଇ ଓ ଭଉଣୀମାନଙ୍କ ଶ୍ରଦ୍ଧା ସହଯୋଗ ଏ ଅନ୍ୟାୟ ବିରୋଧ ଲଢ଼େଇରେ ଏକାନ୍ତ କାମ୍ୟ। ଧନ୍ୟବାଦ ସହ ଆପଣମାନଙ୍କ ସ୍ନେହର ପ୍ରଦୀପ ଭାଇ।